ସ୍ୱାସ୍ଥ୍ୟ ଆଜ୍ଞା ସତରେ ଭଲ ନାହିଁ। ବିଜୁ ଜନତା ଦଳର ସ୍ୱାସ୍ଥ୍ୟ ବହୁତ ଖରାପ। ଓଡ଼ିଶାର ଗୋଟେ ଚର୍ଚ୍ଚିତ ଖବରକାଗଜ ଲେଖିଛି ଯେ ବିଜେଡ଼ିର ସ୍ୱାସ୍ଥ୍ୟ ବିଗିଡ଼ି ଯାଉଛି। ବିଜେଡ଼ିର ନେତାମାନେ ଗୋଟିଏ ପରେ ଗୋଟିଏ ବିଜେପିକୁ ଚାଲି ଯାଉଛନ୍ତି। କିଛି ବିଜେଡ଼ି ନେତା ପ୍ରତିଦିନ ଟେଲିଭିଜନରେ ବସିକିରି ବିଜେଡ଼ି ନେତୃତ୍ୱ ବିରୁଦ୍ଧରେ ବିଷ ଓଗାଳୁଛନ୍ତି। ଯେଉଁମାନେ ବିଜେଡ଼ିରେ ଖାଉଥିଲେ ସେମାନେ ଆଜିକାଲି ବିଜେଡ଼ିର ଗୁଣ ଗାଇବା ପରିବର୍ତ୍ତେ ବିଜେଡ଼ିର ଖୁଣ ବାଛି ଚାଲିଛନ୍ତି। ସ୍ୱାଭାବିକ କଥା ଆଜ୍ଞା, ଆପଣ ଯେତେବେଳେ କ୍ଷମତାରେ ଥାଆନ୍ତି ସେତେବେଳେ ସବୁ କଥା ମଲ୍ଲି ଫୁଲ ଫୁଲ ବାସେ, କ୍ଷମତାରୁ ଚାଲିଗଲା ପରେ ଖୁଣ ଦିଶେ। ବିଜେଡ଼ି ବର୍ତ୍ତମାନ ସେଇ ସ୍ଥିତିରେ ଅଛି, କ୍ଷମତା ଚାଲିଯାଇଛି। 24 ବର୍ଷ ଧରିକିରି କ୍ଷମତା ଥିଲା, ମଲେଇ ବାଣ୍ଟିବାର ସବୁ ପ୍ରକାର ଅଧିକାର ବିଜେଡ଼ି ନେତୃତ୍ୱ ପାଖରେ ଥିଲା, ତେଣୁ ସବୁ ମଲ୍ଲି ଫୁଲ ଫୁଲ ବାସୁଥିଲା। ଯେଉଁ ଭିକେ ପାଣ୍ଡିଆନକୁ ଆଜି ବିଜେଡ଼ିର ସବୁଠୁ ବଡ଼ ଖଳନାୟକ ବୋଲିକରି କୁହାଯାଉଛି, ସେଇ ମହାନ ଖଳନାୟକଙ୍କର ଗୁଣଗାନ କରିକରି ତାଙ୍କର ପାଦ ତଳେ ବସି ବସି ଏତେ ବନ୍ଦନା ଗାଉଥିବା ଲୋକମାନେ ଆଜିକାଲି ହଠାତ୍ କ୍ରାନ୍ତିକାରୀ ହେଇଯାଇଛନ୍ତି। କବିତା ଲେଖୁଛନ୍ତି, ଛନ୍ଦ ନଥିବା କବିତା, ଅର୍ଥ ନଥିବା କବିତା, ଯତିପାତ ନଥିବ, କିଛି ନାହିଁ ସେ କବିତାରେ। କବିତା ଲେଖା ହେଉଛି, ରାଜନୀତି କବିତା ଲେଖା ହେଉଛି, ବହି ଲେଖି ଦେଉଛନ୍ତି ଆଜ୍ଞା ଲୋକ। ବାକ୍ୟ ଗଠନ ଜାଣିନଥିବା ଲୋକେ ଆଜିକାଲି ବହି ଲେଖିବା ଆରମ୍ଭ କଲେଣି।